ଜୟ ଶ୍ରୀ ଜଗନ୍ନାଥ। ତ ପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଜଳରେ ଚୁଆ ତେଲ, ଦେନ୍ ଅଗୁରୁ ବାସ୍ନା ପାଇଁ, ଯେମିତି ବାସ ଯେମିତି ଭଲ ଆସେ ସେଥିପାଇଁ ଅଗୁରୁ, ଯେଉଁଟାକି ଆମର ସ୍ନାନ ପୂର୍ଣ୍ଣିମାର ପବିତ୍ର ଜଳ ଯେମିତି ପ୍ରିପେୟାର କରିବା ଘରେ। ତ ସେଥିରେ ପୁଣି କର୍ପୂର ଚନ୍ଦନର ମିଶ୍ରଣ କରିକି ପ୍ରଭୁଙ୍କୁ ପ୍ରଥମେ ଫୁଲ ଯେମିତି ସଜ, ଯେମିତି ନର୍ମାଲି ସବୁଦିନ ସଜା ହୁଏ, ସେମିତି କିଛି ଫୁଲ ଦେଇକି ସଜେଇଦେବା ପ୍ରଥମେ। ମୁଁ ଘରେ ଯେତିକି ପାରିଛି ସେତିକି କରିଛି। ଦେନ୍ ଆମେ ପ୍ରଭୁ ଫାଷ୍ଟ କ୍ଷୀରରେ ସ୍ନାନ କରାଇବା। କ୍ଷୀରରେ ଫାଷ୍ଟ ଯେମିତି ଗାଧାନ୍ତି ରାଜାମାନେ, ଯେମିତି ଫାଷ୍ଟ କ୍ଷୀରରେ ଗାଧାନ୍ତି। ଦେନ୍ ଆମର ମହୁରେ ସ୍ନାନ କରାଇବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ପ୍ରଥମେ ବଳଭଦ୍ର, ତାପରେ ମା ସୁଭଦ୍ରା, ଦେନ୍ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ କରିବା ମହୁରେ। ଦେନ୍ ଆମର ଦହି, ମୁଁ ପଞ୍ଚାମୃତ ଯେମିତି ସେମିତି କ୍ଷୀର, ଦହି, ମହୁ ଏଗୁଡ଼ା ହିଁ ରେ ଭଲସେ ଗାଧେଇଛି। ତାପରେ ଦହି, ମହୁ, ଘିଅ ଏସବୁରେ ପ୍ରଭୁଙ୍କୁ ଠିକ୍ସେ ଗାଧେଇକି ତାଙ୍କୁ ଭଲସେ ଘଷାଘଷି କରିଦେବେ, ଯେମିତି ବର୍ଷ ସାରା ଯେମିତି ମଇଳା ଛାଡ଼ିଯିବ। କାରଣ ବର୍ଷକୁ ଥରେ ହିଁ ପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରନ୍ତି। ଯେମିତି ଦେବସ୍ନାନ ପୂର୍ଣ୍ଣିମା ଏକା ଗୋଟିଏ ଏକା ଦିନ ଯେବେ ପ୍ରଭୁଙ୍କ ଦେହରେ ମୁଣ୍ଡ ଆଡ଼ୁ ପାଣି ପଡ଼େ, ମାନେ ଦେହରେ ସତସତିକା ପାଣି ପଡ଼େ। ଆଉ ବାକି ଦିନରେ ତ ଦର୍ପଣରେ ଗାଧାନ୍ତି। ଆଉ ମୁଁ ତ ଏମିତି ରେଗୁଲାର ପାଣି ତ ଉପରେ ଏମିତି ଢାଳେନି, ବାକି ଫୁଲରେ ଜଷ୍ଟ ଏମିତି ପାଣିକୁ ଜଷ୍ଟ ଛିଞ୍ଚି ଦିଏ ତାଙ୍କ ଦେହରେ। ଆଉ ଦେବସ୍ନାନ ପୂର୍ଣ୍ଣିମା ହିଁ ଗୋଟେ ପ୍ରଥମ ଦିନ, ଯେଉଁଦିନ ପ୍ରଭୁ ପୁରା ବର୍ଷ ସାରା ଯେତିକି ଦେହରେ ସବୁ ଧୂସ, ମଳି, ଚନ୍ଦନ ଯାହା ବି ଲାଗିଥିବ ଦେହରେ, ଦେବସ୍ନାନ ପୂର୍ଣ୍ଣିମା ଦିନ ସେଟାକୁ ପୁରା ଭଲସେ ଘଷିକି ତାଙ୍କୁ ଯେମିତି ଆମେ ନର୍ମାଲି ଗାଧେଇକି ଦେହରେ ସବୁ ମଇଳା ଛଡ଼ାନ୍ତି, ସେମିତି ସେ ବର୍ଷକୁ ଥରେ ଗାଧେଇବେ। ତ ଯେହେତୁ ତାଙ୍କ ବର୍ଷ ସାରା ଗାଧେଇ ନଥାନ୍ତି, ତାଙ୍କୁ ସେଇ ଗୋଟିଏ ଦିନରେ ଯେମିତି ସବୁ ମଇଳା ବାହାରିଯିବ, ସେଇ ହିସାବରେ ଦହି ପରେ ଆମେ ଘିଅ ଆଡ଼୍ କରିଥିଲୁ। ଯେମିତି ଆମେ ସ୍ନାନ ଘରେ ତେଲ ଲଗାଉଛୁ, ସେମିତି ଦହି ପରେ ଆମେ ପଞ୍ଚାମୃତ ଯେମିତି ସେହିପରି ପଞ୍ଚାମୃତରେ ସ୍ନାନ, ତାପରେ ଆମେ ଜଳ ସ୍ନାନ କରିବା ଠାକୁରଙ୍କର। ପଞ୍ଚାମୃତ ସ୍ନାନ ପରେ ଆମେ ଯେଉଁ ଜଳ ରେଡ଼ି କରିଥିଲେ, ଚୁଆ ତେଲ, ଅଗୁରୁ ଯାହା ବି ପକେଇ ଯେଉଁ ବାସ୍ନା ବାଲା ଯେଉଁ ବନେଇଥିଲେ ୱାଟରଟା, ଯେଉଁ ପାଣିଟା ବନେଇଥିଲେ, ସେ ପାଣିରେ ପ୍ରଭୁଙ୍କୁ ଭଲସେ ଯାହା ସବୁ ଲାଗିଥିଲା। ଦେଖନ୍ତୁ, ଏବେ ଗାଧୋଇଲା ପରେ ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଗ ଅପେକ୍ଷା ଏବେ ଟିକେ ଭଲସେ ଦେଖାଯାଉଛନ୍ତି। ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ଲିଜ୍ କମେଣ୍ଟ ଜୟ ଶ୍ରୀ ଜଗନ୍ନାଥ। I Hope ପ୍ରଭୁ ଜଗନ୍ନାଥ ଆପଣଙ୍କ ସବୁ ଫୁଲଫିଲ୍ କରିବେ। ଯେହେତୁ ପ୍ରଭୁଙ୍କର ଆଜି ବର୍ଥଡ଼େ, ତ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ କମେଣ୍ଟ କରନ୍ତୁ ଆଉ ଯାହାର ଯାହା ୱିଶ୍ ଅଛି ମାଗି ନିଅନ୍ତୁ। I Hope ସେ ନିଜ ବର୍ଥଡ଼େରେ ସମସ୍ତଙ୍କୁ ଏଇ ଗିଫ୍ଟ ତ ଦେଇ ହିଁ ପାରିବେ। ତ ଦେଖନ୍ତୁ, ଠାକୁରଙ୍କ ଦେବସ୍ନାନ ପୂର୍ଣ୍ଣିମା ଷ୍ଟାର୍ଟ ହେଇଗଲା। ବାକି ସବୁ ନୀତି କର୍ମ ତ ମୁଁ କରିନି, ଯେତିକି ଯାହା ନୀତି ଦରକାର ସେତିକି ତ କରିନି। ବାକି ମୁଁ ମୋ ହାତରେ ଯେତିକି ହେବ, ଯେତିକି ପାରିବି ସେତିକି ତ ମୁଁ କରୁଛି ଘରେ। ଠାକୁର ଯେହେତୁ ଘରେ ଅଛନ୍ତି, ତ ତାଙ୍କୁ ତାଙ୍କର ସେବା ବି କରିବା ଆମର କର୍ତ୍ତବ୍ୟ। ବାକି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ଦେବସ୍ନାନ ପୂର୍ଣ୍ଣିମା ଘରେ କିଛି ନହେଲେ ଆଟଲିଷ୍ଟ ଠାକୁରଙ୍କ ମୂର୍ତ୍ତିକୁ, ଆଟଲିଷ୍ଟ କିଛି ଘରେ ତ ଥିବ ଠାକୁରଙ୍କ ମୂର୍ତ୍ତି, ତାଙ୍କୁ ଟିକେ ସ୍ନାନ କରନ୍ତୁ ଦେବସ୍ନାନ ପୂର୍ଣ୍ଣିମାରେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଅଣସର। ତ ଅଣସର ଟାଇମ୍ରେ ଠାକୁରଙ୍କୁ ଦର୍ଶନ କରିବା ବାରଣ ଅଛି। ତ ଆମେ ସେ ଟାଇମ୍ରେ ଠାକୁରଙ୍କ ଯେତିକି ବି ଘରେ ଫଟୋ ଅଛି, ମୂର୍ତ୍ତି ଅଛି, ଯାହା ବି ଅଛି, ତାଙ୍କୁ ହାଲକା ଯେମିତି ସ୍ନାନ ପୂର୍ଣ୍ଣିମାରେ ହାଲକା କିଛି ଏତେ ବି କିଛି ନ କରିକି ହାଲକା ତାଙ୍କୁ ସ୍ନାନ କରେଇବି। ଖାଲି ଜଳରେ ବି ଚଳିବ, ଗଙ୍ଗା ଜଳରେ ବି ହେବ। ନର୍ମାଲି ତାଙ୍କୁ ସ୍ନାନ କରିକି 15 ଦିନ ଯାଏଁ ଠାକୁରଙ୍କ ଫେସ୍ ନ ଦେଖିବା ହିଁ ଠିକ୍ ହେବ। କାରଣ ଯେହେତୁ ପ୍ରଭୁଙ୍କୁ ଜ୍ୱର ଅଛି, ତ ଯେମିତି ଘରେ ଆମର ଜଣେ ରୋଗୀ ହେଲେ ଆମେ ତାଙ୍କୁ ପ୍ରପର୍ ରେଷ୍ଟ ପାଇଁ ଟାଇମ୍ ଦେଉଛନ୍ତି, ତ ଠାକୁରଙ୍କୁ ବି ଆମେ ସେତିକି ଦିନ ତାଙ୍କର ଯେତିକି ଫଟୋ ଅଛି, ଯାହା ବି ଅଛି, କାରଣ ଠାକୁର ସବୁଠି ବିଦ୍ୟମାନ, ସେ ସବୁଠି ଅଛନ୍ତି। ତ ତାଙ୍କର ଯେତିକି ଫଟୋ ଯାହା ବି ଅଛି, ଆମେ ତାଙ୍କୁ 15 ଦିନ, ଆଟଲିଷ୍ଟ 15 ଦିନ ପାଇଁ ତାଙ୍କର ଦର୍ଶନ ବନ୍ଦ କରିକି ତାଙ୍କୁ ଘୋଡ଼େଇ ଦେବା। ଯେମିତି ଅଣସର ମାନେ ଅଣସର, ଠାକୁର ସେତିକି ଦିନ ତାଙ୍କୁ ଖାଲି ଛାଡ଼ିବା ଦରକାର।
ଠାକୁରଙ୍କ ଗାଧୁଆ ସରିଲା, ଏବେ ମୁଖ ପୋଛା, ମାନେ ଯେତିକି ସବୁ ଯେମିତି ଗାଧୋଇଲା ପରେ ପୋଛାପୋଛି ହୁଅନ୍ତି, ସେମିତି ଠାକୁରଙ୍କୁ ଆମେ ପୋଛାପୋଛି କରିଦେଲୁ। ତାପରେ ପ୍ରଭୁ ନିଜର ଆସ୍ଥାନକୁ ବିଜେ କରିବେ। ଆସ୍ଥାନକୁ ବିଜେ କଲେ ତାଙ୍କର ଯାହା ବି ବାକି ନୀତିକାନ୍ତି ଯାହା ବି ଅଛି, ଯେତିକି ମୁଁ ପାରିବି ସେତିକି ତ କରିବାକୁ ଟ୍ରାଏ କରିଛି। ତ ଚାଲିଛି ମୁଖ ପୋଛା ନୀତି। ଯେମିତି ଗାଧୋଇଲା ପରେ ଯେତିକି ସବୁ ଦେହରେ ପାଣି ଲାଗିଥାଏ, ଯଦି ଆମକୁ ଭଲ ଲାଗେନି ଦେହରେ ପାଣି ଲାଗିକି ରହିଲେ ସେମିତି, ସେଥିପାଇଁ ଠାକୁରଙ୍କୁ ପୋଛାପୋଛି କରିଦେଲି। ଦେଖନ୍ତୁ, ଆସିବା ପରର ଭିଡ଼ିଓ ଟିକେ ସ୍କିପ୍ କରି ଯଦି ଦେଖନ୍ତୁ, ଆସିବା ପରେ କେମିତି ଦେଖାଯାଉଥିଲା। ଗାଧୋଇଲା ପରେ ଯେମିତି ଆମେ ଟିକେ ଗ୍ଲୋ କରନ୍ତି, ସେମିତି ଠାକୁରଙ୍କ ମୂର୍ତ୍ତି ବି ଟିକେ ଗାଧୋଇଲା ପରେ ଗ୍ଲୋ କରୁଛି। ତ ଯେ ଘର ସାରା ପୁରା ପାଣି ହେଇଯାଇଥିଲା, ତ ସେ ପାଣିଟାକୁ ଯେତିକି ସ୍ନାନ ପାଣିଟାକୁ ଇଆଡ଼େ ସିଆଡ଼େ କେହି ଚକୁଡ଼ିବ ଯେମିତି ନ ଚକୁଡ଼ିବ, ସେଥିପାଇଁ ମମି ପୁରା ସଫା କରିଦେଲା।
ଗାଧୁଆ ସରିଲା, ମୁହଁ ପୋଛା ସରିଲା, ଏବେ ଠାକୁରଙ୍କ ଚନ୍ଦନ ଲାଗି ଠାକୁର ପୁରା ମୁହଁ ସାରା ଚନ୍ଦନ ଲାଗିବେ, ଯେମିତି ଦେହଟା ଟିକେ ଥଣ୍ଡା ଲାଗିବ, ତାକୁ ଟିକେ ଜଲ୍ଦି ଜଲ୍ଦି ଜ୍ୱର ହେବ।
ଯେମିତି ଆଉ
ଏମିତି କିଛି ନୁହଁ, ବାକି ସେ ତ ରସିକିଆ ଠାକୁର, ତ ଗାଧେଇଲେ ତ ତେଣୁ ଯେମିତି ମେକଅପ୍ ଆମେ ନିଅନ୍ତି, ସେ ତ ମେକଅପ୍ ନିଅନ୍ତିନି। ଚନ୍ଦନ ପୁରା ବଡ଼ି ସାରା ଆମେ ମୁହଁ ସାରା ଚନ୍ଦନ ଲାଗି କରିଛି, କାରଣ ଠାକୁର ସ୍ନାନ ପରେ ଚନ୍ଦନ ଲାଗି ହୁଅନ୍ତି। ଯେହେତୁ ଏଇଟା ଦେବସ୍ନାନ ପୂର୍ଣ୍ଣିମା, ଠାକୁର ଅଣସରକୁ ଯିବେ, ତେଣୁ ମୁଁ ପୁରା ଦେହ ସାରା ଆଉ ମୁହଁ ସାରା ପୁରା ଭଲସେ ଚନ୍ଦନ ଲାଗି କରିଦେଇଥିଲି, ଯେମିତି ଠାକୁର ଅଣସର ପିଣ୍ଡିକୁ ତ ଯେହେତୁ ଯିବେ। ତ ମୁଁ ଦେଖିଛି, ମୁଁ ଜାଣିନି ଏଇଟା ଚନ୍ଦନ ଲାଗି କରନ୍ତି ୟା ନାହିଁ କି ଆମର ଏଇଠି ପାଖରେ ଯେଉଁ ବି ଜଗନ୍ନାଥ ମନ୍ଦିର ଥାଏ, ସେ ଠାକୁରଙ୍କୁ ସ୍ନାନ କଲା ପରେ ଭଲସେ ପୁରା ଚନ୍ଦନ ଲାଗି କରନ୍ତି, ମାନେ ମୁହଁ ସାରା ପୁରା ଚନ୍ଦନ ଲଗାନ୍ତି। ତ ମୁଁ ତାଙ୍କଠୁ ଦେଖିକି ଚନ୍ଦନ ଲଗାଉଛି। ବାକି ଚନ୍ଦନ ଲଗାଇବାଟା ବି ଠିକ୍, I Hope. ଯଦି ଭୁଲ ଥିବ ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଚନ୍ଦନ ପରେ ଆମେ କର୍ପୂର ଦେହରେ ଲଗେଇଥିଲେ। ତାପରେ ପ୍ରଭୁଙ୍କର ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ପ୍ରଭୁଙ୍କର ପହଣ୍ଡି ବିଜେ ପୁଣି ତାଙ୍କ ଆସ୍ଥାନକୁ। ଆଉ ଆସ୍ଥାନରେ ଯେହେତୁ ଆମେ ସେଇଠି ଦେବସ୍ନାନ ମଣ୍ଡପରେ, ସ୍ନାନ ମଣ୍ଡପରେ ହିଁ ହାତୀ ବେଶ ହୁଅନ୍ତି, କିନ୍ତୁ ଯେହେତୁ ଆମର ଏଇଠି ମାନେ ଠାକୁରକୁ ଏତେ ଟାଇମ୍ ରଖିପାରିବିନି ହାତୀ ବେଶ କରିକି, ତେଣୁ ତାଙ୍କୁ ତାଙ୍କ ଆସ୍ଥାନକୁ ନେଇଯିବି। ତାପରେ ସେ ହାତୀ ବେଶ ହେବ, ସନ୍ଧ୍ୟାରେ ତାଙ୍କ ଅଣସର ଷ୍ଟାର୍ଟ ହେବ। ତ ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି, ତାପରେ ମା ସୁଭଦ୍ରା, ତାପରେ ପ୍ରଭୁ ଜଗନ୍ନାଥଙ୍କର ଟାହିଆ ଲାଗିକି ସେ ବି ପହଣ୍ଡି ବିଜେ କରିବେ ତାଙ୍କର ନିଜ ଆସ୍ଥାନକୁ। ତାପରେ କ୍ରମସ୍ତରେ ଯେମିତି ଠାକୁର ଯାଆନ୍ତି, ପ୍ରଥମେ ସୁଦର୍ଶନ ଯାଆନ୍ତି, କିନ୍ତୁ ମୁଁ ଏଠି ପ୍ରଭୁ ବଳଭଦ୍ରଙ୍କୁ ଫାଷ୍ଟ ନେଇଗଲି, କାରଣ ସେ ବଡ଼ ବଡ଼ ସାମନ୍ତ। ତ ପ୍ରଥମେ ମୁଁ ବଳଭଦ୍ର, ତାପରେ ମା ସୁଭଦ୍ରା, ତାପରେ ଶେଷରେ ସୁଦର୍ଶନଙ୍କୁ ନେଇକି ତାଙ୍କ ଆସ୍ଥାନରେ ବସେଇଦେଲି। ପ୍ରଭୁ ବଳଭଦ୍ରଙ୍କ ଫେସ୍ ଲାଗିଗଲାଣି ଅଲରେଡ଼ି ହାତୀ ବେଶରେ, କିନ୍ତୁ କମ୍ପ୍ଲିଟ୍ ହେଇନି। ତ ଆମକୁ ପୁରା ପ୍ରୋସେସ୍ କମ୍ପ୍ଲିଟ୍ କରିକି, ବେଶ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖାଉଛି ଠାକୁର କେମିତି ଦେଖାଉଛନ୍ତି।
ଠାକୁରଙ୍କ ବେଶ ତ ଟିକେ ଟାଇମ୍ ଲାଗିବ, ତ ସେ ଭିତରେ ମୁଁ ଗୋଟେ ଛୋଟ କଥାଟେ କହିବି। ମେ ବି ବହୁତ ଲୋକ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ମୋତେ କହିବେ କି ଆମେ ସବୁବେଳେ ଜୟ ଶ୍ରୀ ରାମ କହୁଛନ୍ତି, ଜୟ ଶ୍ରୀ କୃଷ୍ଣ କହୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ ନାଁ ନେବା ବେଳେ ବହୁତ ଲୋକ ମୁଁ ଶୁଣିଛି କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କ'ଣ ପାଇଁ, ଜୟ ଶ୍ରୀ ଜଗନ୍ନାଥ କ'ଣ ପାଇଁ ନାହିଁ? ଶ୍ରୀ ଯେଉଁ ଏଇ ଯେଉଁ ଶ୍ରୀ ବୋଲି ଗୋଟେ ୱାର୍ଡ଼, ସେ ଶ୍ରୀ ୱାର୍ଡ଼ଟା ପ୍ରଭୁ ଜଗନ୍ନାଥଙ୍କ ପାଇଁ କାହିଁ ଲାଗୁନି? ସେ ତ ମାତା ଲକ୍ଷ୍ମୀଙ୍କର ଅର୍ଦ୍ଧାଙ୍ଗ। ତ ଯେବେ ବି ଆମେ ନାରାୟଣଙ୍କର ଯେଉଁ ବି ନାଁ ନେଉଛନ୍ତି, ତାଙ୍କ ଆଗରୁ ତାଙ୍କ ଶ୍ରୀଙ୍କ ନାଁ ଆସେ। ଯେମିତି ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ ରାମ, ସମସ୍ତଙ୍କର ନାଁ ଆଗରେ ତାଙ୍କ ଶ୍ରୀଙ୍କ ନାଁ ଆସେ, ମାତା ଲକ୍ଷ୍ମୀଙ୍କ ନାଁ ଆସେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ମାତା ଲକ୍ଷ୍ମୀଙ୍କ ଅର୍ଦ୍ଧାଙ୍ଗ, ସେଇ ପ୍ରଭୁ ନାରାୟଣ, ତ ତାଙ୍କ ନାଁ ଆଗରୁ କ'ଣ ପାଇଁ ଆସୁନି ମା ଲକ୍ଷ୍ମୀଙ୍କ ନାଁ? ତ ସମସ୍ତେ ପ୍ଲିଜ୍ ଟ୍ରାଏ କରିବେ ନେକ୍ସଟ ଟାଇମ୍ଠୁ ମାତା ଲକ୍ଷ୍ମୀଙ୍କ ନାଁ ପ୍ରଭୁ ଜଗନ୍ନାଥଙ୍କ ନାଁରେ ଆଗରୁ ଆସିବ ଯେମିତି। ତ ଜୟ ଜଗନ୍ନାଥ ବଦଳରେ ଆମେ ଓନ୍ଲି ଶ୍ରୀ ଲଗେଇଦେଲେ ମାତା ଲକ୍ଷ୍ମୀଙ୍କ ଆରାଧନା ବି ହେଇଯିବ। ତ ସମସ୍ତେ ଏବେ କମେଣ୍ଟ କରିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଦର୍ଶନ କରନ୍ତୁ ପ୍ରଭୁଙ୍କର ଗଜାନନ ବେଶ। ତାପରେ ଆମେ ଭୋଗ ଧୂପ ଲଗାଇବା, କାରଣ ସକାଳର ପୂଜା ହେଇନି। ସକାଳୁ କିଛି ଭୋକରେ ହିଁ ଯାଇ ଗାଧେଇଥିଲେ। ପ୍ରଥମେ ଗାଧେଇବେ, ତାପରେ ଖାଆନ୍ତି। ତ ଗଜାନନ ବେଶରେ ଆଜି ପ୍ରଭୁଙ୍କ ଭୋଗ ଲାଗିବ। 56 ଭୋଗ ଖୁଆଇବାର ଔକାତ ତ ମୋର ନାହିଁ, ଯେବେ ଔକାତ ହେବ ସେତେବେଳେ ଖୁଆଇଦେବି। ବାକି ନର୍ମାଲି ଏମିତି ଫଳ ହିଁ ଭୋଗ ଦିଆହେବ। ତାପରେ ସକାଳେ ଯେମିତି ଧୂପ ଦୀପ ଲାଗେ, ସେମିତି ଠାକୁରଙ୍କୁ ଦୀପରେ ଆରାଧନା କରାହେବ। ତାଙ୍କର ବନ୍ଦାପନା ଯାହା ବି ଅଛି, ନର୍ମାଲି ଯେମିତି ନିତ୍ୟଦିନ ପୂଜା ହୁଏ, ସେମିତି ନିତ୍ୟଦିନ ପୂଜା କରିକି ଠାକୁରଙ୍କୁ ଭୋଗ ଚଢ଼ା ହେବ। ତ ଚାଲନ୍ତୁ ଗଜାନନ ବେଶର ଦର୍ଶନ କରନ୍ତୁ।